ପିଲାମାନେ, ତମେମାନେ ଜନନ ବିଷୟରେ ସମବିଭାଜନ ବିଷୟରେ ପଢ଼ିଛ। ଯେତେବେଳେ ଜନନ ବିଷୟ ଆମେ ଆରମ୍ଭ କରିଥିଲେ, ସେତେବେଳେ ଆମେ ସମବିଭାଜନ ଓ ଅର୍ଦ୍ଧ ବିଭାଜନ ଦୁଇ ପ୍ରକାର ବିଭାଜନ ଅଛି ବୋଲି ଜାଣିଥିଲେ। ସମବିଭାଜନ ଆମେ ଜାଣିଲେ ଯେ ଏହା କେବଳ ସୌମ୍ୟ କୋଷରେ ହେଇଥାଏ ଆଉ ଶରୀରର କ୍ଷୟପୂରଣ ହେଇଥାଏ, ଶରୀର ବୃଦ୍ଧି ହେଇଥାଏ ଏବଂ କେତେକ ନିମ୍ନ ସ୍ତରର ଅଣୁଜୀବ ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ ତାଙ୍କର ବଂଶବୃଦ୍ଧି କରିଥାନ୍ତି। କିନ୍ତୁ ଆଉ ଗୋଟିଏ ଆମର ରହିଯାଇଛି, ସେ ହେଉଛି ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ କେଉଁ କୋଷରେ ହୁଏ? ଅର୍ଦ୍ଧ ବିଭାଜନ ଆମର ଜନନ କୋଷ ବା ଜାୟକ କୋଷରେ ହେଇଥାଏ। ଏଇ ବିଭାଜନ ବିଷୟରେ ଆଜି ଆମେ ପଢ଼ିବା। ଅର୍ଦ୍ଧ ବିଭାଜନରେ କ'ଣ ହୁଏ ନା, ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ସମବିଭାଜନରେ ଆମର ଗୋଟିଏ ମାତୃକୋଷରୁ ଦୁଇଟି ମାତ୍ର ଅପତ୍ୟ କୋଷ ସୃଷ୍ଟି ହେଉଥିଲା। ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସମବିଭାଜନରେ ମାତୃକୋଷ ସାଙ୍ଗରେ ସମାନ ହୁଏ। ଏଠି ଗୁଣସୂତ୍ର ସଂଖ୍ୟା କ'ଣ ହେଉଛି ନା ଅର୍ଦ୍ଧେକ ଗୁଣସୂତ୍ର। ମାତୃକୋଷର ଗୁଣସୂତ୍ର ଯେତିକି ହେଇଥିବ, ଏହାର ଅପତ୍ୟ କୋଷର ଗୁଣସୂତ୍ର ଅଧା ହେବ। ଏଠି ଯଦି ଆମର 2n ସଂଖ୍ୟକ ଗୁଣସୂତ୍ର ଥିଲା, ଏଠି ଏନ୍ ସଂଖ୍ୟକ ଗୁଣସୂତ୍ର ଆସିଥାଏ। ସେଥିଲାଗି ଯେହେତୁ ଏଠି ଅଧା ହେଇଯାଉଛି, ତେଣୁ ୟା ନାଁ ହେଉଛି ଅର୍ଦ୍ଧେକ, ଏହାର ନାଁ ହେଉଛି ଅର୍ଦ୍ଧ ବିଭାଜନ। ସେମିତି ଯେହେତୁ ଗୁଣସୂତ୍ର ସଂଖ୍ୟା କମ୍ ହେଇଯାଉଛି, ସମାନ ରହୁନି, ତେଣୁ ଆମେ ମଧ୍ୟ ୟାକୁ ଅର୍ଦ୍ଧ ବିଭାଜନକୁ ଆଉ ଗୋଟିଏ ନାଁ ଦେଇଛୁ ତାର କ'ଣ ନା ନ୍ୟୁନକ ବିଭାଜନ। ଏହାର ନାଁ ମଧ୍ୟ ଆମେ ଦେଇଛୁ ନ୍ୟୁନକ ବିଭାଜନ। ଅର୍ଦ୍ଧ ବିଭାଜନଟି ସମବିଭାଜନ ତୁଳନାରେ ଟିକେ ଜଟିଳ ପ୍ରକ୍ରିୟା, କାରଣ ଏଥିରେ ଇଏ ନିଜେ ପ୍ରକ୍ରିୟାଟି ପୁଣି ଦୁଇଟା ପର୍ଯ୍ୟାୟ ଅଛି। ଆମେ ସମବିଭାଜନ ପଢ଼ିଛେ, ଖାଲି ଚାରିଟା ଅବସ୍ଥା ଅଛି। ଇଏ ଦୁଇଟା ପର୍ଯ୍ୟାୟ ବିଶିଷ୍ଟ ହେଉଛି ଅର୍ଦ୍ଧ ବିଭାଜନ ଏବଂ ପ୍ରତ୍ୟେକ ପର୍ଯ୍ୟାୟ ମଧ୍ୟ ହେଉଛି ଚାରୋଟି ଲେଖାଏଁ ଅବସ୍ଥା ବିଶିଷ୍ଟ। ଏହାର ପ୍ରଥମ ପର୍ଯ୍ୟାୟକୁ ଆମେ କହୁ ପ୍ରଥମ ଅର୍ଦ୍ଧ ବିଭାଜନ, ଆଉ ଦ୍ୱିତୀୟ ପର୍ଯ୍ୟାୟଟିକୁ କହୁ ଦ୍ୱିତୀୟ ଅର୍ଦ୍ଧ ବିଭାଜନ। ଆମେ ସଂକ୍ଷେପରେ ମଧ୍ୟ ଏମିତି କହିପାରିବା ଯେ ଅର୍ଦ୍ଧ ବିଭାଜନ 1 ଏବଂ ଅର୍ଦ୍ଧ ବିଭାଜନ 2। ଯେଉଁ ପ୍ରଥମ ଅର୍ଦ୍ଧ ବିଭାଜନ ହେଉଛି, ଇଏ ସବୁଠାରୁ ଅଧିକ ସମୟ ଟିକେ ଲାଗେ। ଏଇ ଅବସ୍ଥାରେ କ'ଣ ହୁଏ ନା ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ ଏବଂ ଦ୍ୱିତୀୟ ଅର୍ଦ୍ଧ ବିଭାଜନରେ କ'ଣ ହୁଏ, ପୁଣି ପ୍ରତ୍ୟେକ ଅପତ୍ୟ କୋଷରୁ ଆଉ ଦୁଇଟି ଲେଖାଏଁ କୋଷ ସୃଷ୍ଟି ହୁଏ। ସେଥିଲାଗି ଶେଷରେ ପୁରା ପ୍ରକ୍ରିୟା ସରିଗଲା ବେଳକୁ ଆମେ ଦେଖୁ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଇଛନ୍ତି। ଏଇ ପ୍ରଥମ ଅର୍ଦ୍ଧ ବିଭାଜନରେ ହିଁ ଏଠି ଯଦି ଆମର 2n ଯେତିକି ଗୁଣସୂତ୍ର ଅଛି ତାର ଅଧାଟା ଏଇଠି ହିଁ ହେଇଯାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେଇଠି ସମାନ ରହେ, ଗୁଣସୂତ୍ର ସଂଖ୍ୟା ସମାନ ରହେ। ଏଇ ଯେଉଁ ଅର୍ଦ୍ଧ ବିଭାଜନଟା ଆମେ ଦେଖୁଛେ, ପ୍ରଥମ ପର୍ଯ୍ୟାୟରେ ଯାହା ଦେଖୁଛେ, ପ୍ରଥମ ପର୍ଯ୍ୟାୟରେ ହିଁ ଅଧା ହେଇଯାଇଥାଏ। ହେଲା, ତାହେଲେ ଆମେ ଏଇ ଅର୍ଦ୍ଧ ବିଭାଜନର ପ୍ରଥମ ପର୍ଯ୍ୟାୟଟି ପ୍ରଥମେ ଏବେ ପଢ଼ିବା। ପ୍ରଥମ ବିଭାଜନ, ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ କାହାର ନା ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ। ଏହାର ସାଧାରଣ ଯେମିତି ଅଛି ଆମର ସମବିଭାଜନ ଜାଣିଥିଲେ, ଏହାର ବି ମଧ୍ୟ ସେମିତି ଚାରୋଟି ଅବସ୍ଥା ଅଛି ବୋଲି ମୁଁ କହିଦେଇଛି। ସେ ଅବସ୍ଥା ଚାରିଟା ହେଉଛି କ'ଣ ନା ଆଦ୍ୟାବସ୍ଥା, କିନ୍ତୁ ଯେହେତୁ ଏଟା ପ୍ରଥମ ପର୍ଯ୍ୟାୟରେ ଆମେ ତା ପାଖରେ ଲେଖିବା ଆଦ୍ୟାବସ୍ଥା 1। ସେମିତି ମଧ୍ୟାବସ୍ଥା, ଇଏ ହେଲା ମଧ୍ୟାବସ୍ଥା 1। ଉତ୍ତରାବସ୍ଥା, ସେ ମଧ୍ୟ ଉତ୍ତରାବସ୍ଥା 1, ଆଉ ଅନ୍ତିମାବସ୍ଥା ତାର ହେଉଛି ଅନ୍ତିମାବସ୍ଥା 1। ହେଲା, ତେଣୁ ଏଇ ଚାରିଟା ଅବସ୍ଥା ମଧ୍ୟ ଆର ରହିଛି। ଏଥିରୁ ପ୍ରଥମେ କ'ଣ ହେଉଛି ନା ଆଦ୍ୟାବସ୍ଥା 1ରେ ଆରମ୍ଭ ହେଉଛି। ଆଦ୍ୟାବସ୍ଥା 1 ହେଉଛି ସବୁଠାରୁ ଦୀର୍ଘ ଆଉ ଜଟିଳ ଏବଂ ତାର ପୁଣି ପାଞ୍ଚଟା ଆଦ୍ୟାବସ୍ଥା 1ର ପୁଣି ପାଞ୍ଚଟି ଉପାବସ୍ଥା ଅଛି। ସେଇ ପାଞ୍ଚଟି ଉପାବସ୍ଥା ହେଉଛି କ'ଣ? ପ୍ରଥମେ ହେଉଛି ଲେପ୍ଟୋଟିନ୍, ଦ୍ୱିତୀୟରେ ହେଉଛି ଜାଇଗୋଟିନ୍, ତୃତୀୟରେ ହେଉଛି ପ୍ୟାକିଟିନ୍। ତାପରେ ହେଲା ଡିପ୍ଲୋଟିନ୍ ଏବଂ ଶେଷରେ ହେଉଛି ଡାୟାକାଇନେସିସ୍। ଦେଖ, ଚାରିଟା ଅବସ୍ଥା ଅଛି। ତା ଦେହରୁ ପ୍ରଥମ ଅବସ୍ଥା ହେଲା ଆଦ୍ୟ ଅବସ୍ଥା 1, ତାର ପୁଣି ପାଞ୍ଚଟା ଉପାବସ୍ଥା ଅଛି ଏଗୁଡ଼ାକ ସବୁ। ତେଣୁ ଏଇ ଉପାବସ୍ଥା ଗୁଡ଼ିକ ଥିବା ଲାଗି ଆମର ଅର୍ଦ୍ଧ ବିଭାଜନଟା ଅଧିକା ସମୟ ଲାଗେ। ଅର୍ଦ୍ଧ ବିଭାଜନର ପ୍ରଥମ ପର୍ଯ୍ୟାୟଟି, ପ୍ରଥମ ପର୍ଯ୍ୟାୟର ଆଦ୍ୟାବସ୍ଥା ସବୁଠାରୁ ବେଶୀ ସମୟ ନେଇଥାଏ। ପ୍ରଥମରେ ଆମେ କ'ଣ ଲେଖିଛେ ନା ଲେପ୍ଟୋଟିନ୍ ବୋଲି ଲେଖିଛେ। ଆମେ ଜାଣିଛେ ଆମର କୋଷ ଭିତରେ କ'ଣ ଅଛି ନା ନ୍ୟଷ୍ଟି ଏବଂ ତା ଭିତରେ ଗୁଣସୂତ୍ର ଅଛି। ଆମେ ଯେତେବେଳେ ଲେପ୍ଟୋଟିନ୍ ଅବସ୍ଥାରେ ଦେଖିବା, ସେତେବେଳେ ଦେଖିବା ଯେ ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା 1ର ଲେପ୍ଟୋଟିନ୍ ଉପାବସ୍ଥାରେ କ'ଣ ହୁଏ ନା କୋଷ ଭିତରେ ଯେଉଁ ଗୁଣସୂତ୍ର ଗୁଡ଼ିକ ଅଛନ୍ତି, ସେମାନେ ଲମ୍ବ ଭାବରେ ସମଦ୍ୱିଖଣ୍ଡିତ ହେଇଥାନ୍ତି। ଯେଉଁ ନ୍ୟଷ୍ଟି ଭିତରେ ଗୁଣସୂତ୍ର ଅଛନ୍ତି, ଲମ୍ବ ଭାବରେ ସମଦ୍ୱିଖଣ୍ଡିତ ହେଇଥାନ୍ତି। କିନ୍ତୁ ତାର ହେଇଗଲେ ମଧ୍ୟ, ଅଲଗା ଅଲଗା ହେଇଥିଲେ ମଧ୍ୟ ଆମକୁ ଦେଖାଯାଆନ୍ତି କିଭଳି ନା ଏକକ ରୂପେ, ଗୋଟିଏ କ୍ରୋମୋଜୋମ ଭଳିଆ ସେ ଆମକୁ ଦେଖାଯାଇଥାନ୍ତି। ଦେଖ, ମୁଁ ତମ ପାଇଁ ଏଇ ଚିତ୍ରଟି ଆଣିଛି, ଏଇଟା ମଧ୍ୟ ଟିକେ ଦେଖିଦିଅ। ଦେଖ, ଏଇଠି ମୁଁ ବୁଝେଇ ଦଉଛି। ଏଇଟା ହେଲା ଆମର ଲିପ୍ଟୋଟିନ୍ ଅବସ୍ଥା। ପୁରା କୋଷ ଏଇଠି ନ୍ୟଷ୍ଟି, ତାପରେ ଆମର ଏଇଠି ନ୍ୟଷ୍ଟି ସେଣ୍ଟ୍ରୋଜୋମ ଅଛି। ସେଣ୍ଟ୍ରୋଜୋମ ବ୍ୟତୀତ ଆଉ ଏଇଠି ଅଛି ଆମର କ'ଣ ନା ଦୁଇଟି ଗୁଣସୂତ୍ର। ଏଇଠି ମୁଁ ଦୁଇଟି ଗୁଣସୂତ୍ରର ଚିତ୍ର ନେଇଛି। ଗୋଟିଏ ଆମର ବ୍ଲୁ ରଙ୍ଗ ହେଇଛି, ଆଉ ଗୋଟିଏ ଗୋଲାପୀ ରଙ୍ଗ ହେଇଛି। ଏଇ ଯୋଉ ଦୁଇଟା ଏକ ଦେଖ, ସେଣ୍ଟ୍ରୋମିୟର ଅଛି, ସେଣ୍ଟ୍ରୋମିୟର ପାଖରେ ସେମାନେ ଲାଗିକି ନିଶ୍ଚୟ ରହିଥିବେ। ଏବଂ ଯଦିଓ ଏମାନେ ଅନୁଦୈର୍ଘ୍ୟ ଭାବରେ ଅଲଗା ଅଲଗା ହେଇଯାଇଥାନ୍ତି, ଯେମିତି ଏମିତି କହିଛି ଅଲଗା ହେଇଥାନ୍ତି, କିନ୍ତୁ ଆମକୁ ଗୋଟିଏ କ୍ରୋମୋଜୋମ ଭଳିଆ, ଗୋଟିଏ ଏକକ ସୂତ୍ର ଭଳିଆ ଦେଖାଯାଆନ୍ତି, ଗୋଟେ ୟୁନିଟ୍ ରୂପେ ଏକକ ଭାବରେ ଦେଖାଯାଇଥାନ୍ତି। ଲାଗିକି ରହିଥାନ୍ତି କୋଉଠି ନା ସେଣ୍ଟ୍ରୋମିୟର ପାଖରେ ଲାଗିକି ରହିଥାନ୍ତି। ଆଚ୍ଛା, ତାପରେ ଦ୍ୱିତୀୟ ଅବସ୍ଥା ହେଉଛି କ'ଣ ନା ଜାଇଗୋଟିନ୍। ଜାଇଗୋଟିନରେ କ'ଣ ହୁଏ ଆମେ ଜାଣିଛେ, ଯେହେତୁ ଏଇଟା ହେଉଛି ଆମର ଜାୟକ କୋଷରେ ବା ଜନନ କୋଷରେ ସଂଗଠିତ ହେଉଛି ଏଇ ଅର୍ଦ୍ଧବିଭାଜନଟା, ଏଥିରେ ଆମର ଯେଉଁ ଗୁଣସୂତ୍ର ଗୁଡ଼ିକ ଅଛି ସେମାନେ ପିତାମାତାଙ୍କ ଠାରୁ ଆସିଛି। ଆମର ସବୁ କୋଷର ଗୁଣସୂତ୍ର ପିତାଙ୍କ ଠାରୁ ଏବଂ ମାତାଙ୍କ ଠାରୁ ଉଭୟଙ୍କ ପାଖରୁ ଆସିଛି। ଆ ଭିତରେ ଯେଉଁ ଗୁଣସୂତ୍ର ଗୁଡ଼ାକ ହେଉଛନ୍ତି ସଦୃଶ ଗୁଣସୂତ୍ର। ସଦୃଶ ଗୁଣସୂତ୍ର ମାନେ ସମାନ ଗୁଣସୂତ୍ର ନୁହଁ, ଅର୍ଥାତ୍ ତା ଦେହରେ ସଦୃଶ ଅର୍ଥ ତାଙ୍କର ଏକା ଏକା ଗୁଣ ସବୁ ରହିଥିବା ଗୁଣସୂତ୍ର ଗୁଡ଼ିକ, ଯେଉଁଗୁଡ଼ିକ ସବୁ ସେମାନେ ସବୁ କ'ଣ କରନ୍ତି, ଯୋଡ଼ି ଯୋଡ଼ି ହେଇକି ରହନ୍ତି। ଜାଇଗୋଟିନ୍ ଅବସ୍ଥାରେ ତାର ଏଇଟା ଆସିଛି, ଟିକେ ମୋଟା କରିଦେବା ଏଇଟାକୁ। ପିତାଙ୍କ ପାଖରୁ ଆସିଥିବା ଆଉ ମାତାଙ୍କ ପାଖରୁ ଆସିଥିବା, ଏମିତି ପାଖାପାଖି ହେଇକି ରହନ୍ତି। ଯେତେଟା ଗୁଣସୂତ୍ର ଯେତେ ଯୋଡ଼ା ଥିବେ ସବୁ ଯୋଡ଼ା ମାନେ ଯୋଡ଼ି ଯୋଡ଼ି ହେଇକି ରହନ୍ତି। ଏଇ ଯୋଡ଼ି ଯୋଡ଼ି ହେଇକି ସାଙ୍ଗ ହେଇକି ରହିବା ଅବସ୍ଥାଟାକୁ କ'ଣ କହୁ ଆମେ ନା ଆପୁଞ୍ଜନ ବୋଲି କହୁ। ପାଖାପାଖି ରହନ୍ତି, ତାକୁ ଆମେ କହୁ ଆପୁଞ୍ଜନ, ହେଲା। ଆଉ ଯୋଉ ଗୁଣସୂତ୍ର ମାନେ ଯୋଡ଼ି ହେଇକି ରହିଲେ, ମାନେ ଇଏ ଅବସ୍ଥାଟାକୁ କହୁଛି ଆପୁଞ୍ଜନ, ଆଉ ଯୋଡ଼ି ହେଇକି ରହିଲେ ଯୋଉ ପାଖାପାଖି ରହିଲେ, ଧରାଯାଉ ଏଇଟା ଆସିଛି ଆମର ପିତାଙ୍କ ପାଖରୁ, ଏଇଟା ଧରାଯାଉ ମାତାଙ୍କ ପାଖରୁ ଆସିଛି, ତାହେଲେ ଏ ଦୁଇଟାକ ସାଙ୍ଗ ହେଇକି ରହିଛନ୍ତି, ୟାଙ୍କୁ ଆମେ କହିବା କ'ଣ ନା ଯୁଗଳ ଗୁଣସୂତ୍ର। ଯେଉଁମାନେ ଯୋଡ଼ି ହେଇକି ରହିଲେ ତାଙ୍କୁ କହିଲେ ଯୁଗଳ ଗୁଣସୂତ୍ର। ଆଉ ଅବସ୍ଥାଟାକୁ ଯୋଉ ଅବସ୍ଥାରେ ଅଛନ୍ତି ତାକୁ ଆମେ କହୁଛେ ଆପୁଞ୍ଜନ ବୋଲି କହୁଛେ। ତାପର ଅବସ୍ଥାକୁ ଯିବା। ତାପରେ ହେଉଛି କ'ଣ ନା ପାକିଟିନ୍। ଏଇ ଅବସ୍ଥାରେ କ'ଣ ହୁଏ ନା ଗୁଣସୂତ୍ର ମାନେ କ୍ଷୁଦ୍ର ଆଉ ସ୍ଥୂଳ ହୁଅନ୍ତି। ମୁଁ ତମକୁ ସମବିଭାଜନ ବେଳେ କହିଥିଲି ଯେ ଯଦି ସେମାନେ କ୍ଷୁଦ୍ର ଚାକି ହେଇଯିବେ ତାହେଲେ ସେମାନେ କ'ଣ ହେବେ, ମୋଟା ବି ହେଇଯିବେ, ହେଲା। ତେଣୁ ତାର ଦୈର୍ଘ୍ୟଟା ଯାହା ଅଛି ସେଇଟା କମି କମି ଯିବ, ତାମାନେ ପ୍ରସ୍ଥଟା ଅଧିକା ଅଧିକା ହେଇଯିବ। ସେଥିଲାଗି କ'ଣ ହୁଏ ନା ଗୁଣସୂତ୍ର ମାନଙ୍କର ଏଇ ଯୋଉ ପାକିଟିନ୍ ଅବସ୍ଥାରେ କ'ଣ ହୁଏ ନା ଗୁଣସୂତ୍ର ମାନେ କ୍ଷୁଦ୍ର ଆଉ ସ୍ଥୂଳ ହୁଅନ୍ତି, ଛୋଟ ହେଇଯାନ୍ତି ଆଉ ମୋଟା ମଧ୍ୟ ହୁଅନ୍ତି। ଆଉ ଗୋଟେ ସେଥିରେ କ'ଣ ହୁଏ ନା ଦିଟା ଗୁଣସୂତ୍ର ଏକାଠି ଲାଗିକି ଥିଲେ, ଏଠି ଇଏ ଗୋଟେ ଗୁଣସୂତ୍ର ଆଉ ମାତାଙ୍କ ପାଖରୁ ଆସିଥିବା ଗୁଣସୂତ୍ର, ବର୍ତ୍ତମାନ ସେମାନେ ତାଙ୍କ ନିଜ ନିଜ ସେଣ୍ଟ୍ରୋମିୟରରେ ଲାଗିକି ରହିଥିବା ଗୁଣସୂତ୍ରର କେନ୍ଦ୍ର ପାଖରେ ଲାଗିକି ରହିଥାନ୍ତି। ଆଉ ଲାଗିକି ରହିକି କ'ଣ ହୁଏ ନା ଏକଳ ସୂତ୍ର ଦୁଇଟା ତାଙ୍କର ଯୋଉ କ୍ରୋମାଟିଡ ଦୁଇଟା ଯାକ ପରସ୍ପର ଠାରୁ ଟିକେ ଦୂରେଇ ଯାଆନ୍ତି। ବର୍ତ୍ତମାନ ତେଣୁ ଆମକୁ ଦେଖାଯିବ କ'ଣ ଚାରିଟା ଥିଲା ଭଳିଆ ଦେଖାଯାଆନ୍ତି। ତେଣୁ ଆକୁ ଆମେ କହୁ ଚତୁ ଏକକ ସୂତ୍ର। ଚତୁ ଏକକ ସୂତ୍ର। ଯେହେତୁ ଚାରିଟା ରହିଲା ଭଳିଆ ଦେଖନ୍ତୁ, ପ୍ରକୃତରେ ଦୁଇଟା କ୍ରୋମୋଜୋମ କିନ୍ତୁ ବା ଦୁଇଟା ଗୁଣସୂତ୍ର, କିନ୍ତୁ ସେମାନେ ଆମକୁ ଦେଖାଯାଉଛନ୍ତି କେମିତି ନା ଚାରିଟା ଗୁଣସୂତ୍ର ଭଳିଆ, ଚାରିଟା ଏକକ ସୂତ୍ର ଭଳିଆ ଦେଖାଯାନ୍ତି। ଦେଖ, ଜାଇଗୋଟିନ୍ ଅବସ୍ଥାଟା ଆଗ ଦେଖିବା। ଜାଇଗୋଟିନ୍ ମୁଁ କହିଥିଲି ପିତାମାତାଙ୍କ ପାଖରୁ ଆସିଥିବା, ମାନେ ଯୋଡ଼ି ଯୋଡ଼ି ହେଇକି ରହିଛନ୍ତି। ଯାହାର ଯୋଉ ଗୁଣ ସଦୃଶ ଗୁଣ ଥିବା ଲାଗି ଏମାନେ ପାଖାପାଖି ରହିଛନ୍ତି। ଏଇ ଯୋଉ ବ୍ଲୁଟା ନୀଳ ରଙ୍ଗର ଆଉ ନାଲି ରଙ୍ଗର ଦୁଇଟା ଗୁଣସୂତ୍ର ପାଖାପାଖି ରହିଲା, ଆକୁ ଆମେ କହିଲେ ଯୁଗଳ ଗୁଣସୂତ୍ର। ସେତେବେଳକୁ ସେଣ୍ଟ୍ରୋଜୋମ ଦୁଇ ଭାଗରେ ବିଭକ୍ତ ହେଇଯାଇଥାଏ। ତାପରେ ପାକିଟିନ୍ ଅବସ୍ଥାରେ କ'ଣ ହୁଏ ନା ଏଇ ଯୋଉ ଯୁଗଳ ଗୁଣସୂତ୍ର ଏଇଟା ଦିଟା ଦେଖ ଅଲଗା ହେଇଯାଇଛନ୍ତି, ବ୍ଲୁରୁ ଦିଟା ଅଲଗା ହେଇଯାଇଛି ଆଉ ଇଏ ବି ନାଲିଟା ବି ଦିଟା ଅଲଗା ଅଲଗା ହେଇଯାଇଛନ୍ତି। ଅଲଗା ଅଲଗା ହେଇଯାଇକି ଏଇଭଳିଆ ଅବସ୍ଥା ହେଇଛନ୍ତି, ଚତୁ ଏକକ ସୂତ୍ରରେ ପରିଣତ ହେଇଛନ୍ତି। ହେଲା, ତେଣୁ ପାକିଟିନ୍ ଅବସ୍ଥାରେ କ'ଣ ହୁଏ ନା ଗୁଣସୂତ୍ର ମାନେ କ୍ଷୁଦ୍ର ଆଉ ସ୍ଥୂଳ ହୁଅନ୍ତି ଏବଂ ତାଙ୍କର ଯେହେତୁ ଅନୁଲମ୍ବ ଭାବରେ ସେମାନେ ବିଭକ୍ତ ହେଇଯାଇଥାନ୍ତି, ସେମାନେ ଆମକୁ ଚତୁ ଏକକ ସୂତ୍ର ଭଳିଆ ଦେଖାଯାଆନ୍ତି। ତାପରେ ଚତୁର୍ଥ ଉପାବସ୍ଥାଟା ହେଉଛି କ'ଣ ଆମର ନା ଡିପ୍ଲୋଟିନ୍। ଡିପ୍ଲୋଟିନରେ କ'ଣ ହୁଏ? ଡିପ୍ଲୋଟିନ୍ ଅବସ୍ଥାରେ ଗୁଣସୂତ୍ର ମାନେ ପାଖାପାଖି ତ ଅଛନ୍ତି, ସେମାନେ କ'ଣ କରନ୍ତି, ଯେହେତୁ ଏମାନେ ଯୁଗଳ ଗୁଣସୂତ୍ର, ଏଇଟା ଗୁଣସୂତ୍ର ଗୋଟିଏ ଧରାଯାଉ, ଏଇଟା ତାର ସେଣ୍ଟ୍ରୋମିୟମ ଦେଖିବା ଆମେ, ସେମିତି ଆଉ ଗୋଟେ ମାତାଙ୍କ ପାଖରୁ ଆସିଛି, ଦୁଇଟା ଅଲଗା ଅଲଗା ଗୁଣସୂତ୍ର ଅଛନ୍ତି। ଏଇ ଗୁଣସୂତ୍ର ଦୁଇଟା କ'ଣ କରନ୍ତି, ପାଖାପାଖି ଯେଉଁ ଦୁଇଟା ଅଛନ୍ତି ସେମାନେ କେତେଟା ନିର୍ଦ୍ଦିଷ୍ଟ ବିନ୍ଦୁରେ ପରସ୍ପର ପାଖକୁ ଲାଗି ଆସନ୍ତି। ଧରାଯାଉ ଏଇଠି ଆମେ ନାଁ ଦେଇଦେବା ଅଂଶ ଗୁଡ଼ିକର, ତାହେଲେ ଜାଣିପାରିବା ଯେ ଏଇଟା ଆଉ ଏଇଟା ଏଇଠି ପରସ୍ପରକୁ ଲାଗିଗଲେ। ତା ଦେହରେ ଗୋଟେ ପିତାଙ୍କ ପାଖରୁ ଆସିଛି, ଗୋଟେ ମାତାଙ୍କ ପାଖରୁ ଆସିଛି, ସେମାନେ ଗୋଟିଏ ଗୁଣସୂତ୍ର, ଗୋଟିଏ ଗୁଣସୂତ୍ରର ନୁହନ୍ତି। ଏଇଟା ଗୋଟେ ଗୁଣସୂତ୍ର, ଏଇଟା ଗୋଟେ ଗୁଣସୂତ୍ର, ଏହାର ଗୋଟେ ଅଂଶ ଏଇଠି ଆମର ଲାଗିଗଲା। ଧରାଯାଉ ଏଇ ଅଂଶଟା ନାଁ ଦେଲେ ବି, ତାର ସଦୃଶ ଅଂଶଟାକୁ ନାଁ ଦେଲେ ସାନ ବି କରିକି ଆମେ ଲେଖିଲେ। ତାହେଲେ ଏଇ ଯୋଉ ବି ଅଂଶ ପାଖରେ ଏଇ ଜାଗାରେ ଲାଗିକି ରହିଲେ, ଏମିତି କେତୋଟି ଜାଗାରେ ଲାଗି ଯାଇଥାନ୍ତି। ଯୋଉ ଜାଗାରେ ଲାଗିଯାଆନ୍ତି ସେଇ ଜାଗାକୁ ଆମେ କହୁ କାଏଜମା ବିନ୍ଦୁ। ଯୋଉ ଜାଗାରେ ଗୁଣସୂତ୍ର ମାନେ ପରସ୍ପର ସାଙ୍ଗରେ ଲାଗିକି ରହନ୍ତି ତାକୁ ଆମେ କହୁ କାଏଜମା ବିନ୍ଦୁ। ଯୋଉଠି କାଏଜମା ବିନ୍ଦୁ ହୁଏ ଆକ୍ଚୁଆଲି ସେଇ ଜାଗାରେ କ'ଣ ହୁଏ ନା ଗୁଣସୂତ୍ରର ଅଂଶର ଅଦଳ ବଦଳ ହେଇଥାଏ, ମାନେ ଏଇ ଅଂଶ ଯାଇକି ଆ ସାଙ୍ଗେ ଲାଗିପାରିବ, ଏଇ ଅଂଶ ଯାଇକି ଆ ସାଙ୍ଗେ ଲାଗିବ। ସେ ଗୁଣସୂତ୍ରର ଅଂଶର ଅଦଳ ବଦଳକୁ ଆମେ କ'ଣ କହୁ ନା ପାରାନ୍ତରଣ। ପାରାନ୍ତରଣ ଗୋଟିଏ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାରେ ଗୁଣସୂତ୍ରର ଅଂଶ ପରସ୍ପର ସାଙ୍ଗରେ ସଦୃଶ ଗୁଣସୂତ୍ର, ଯେକୌଣସି ଗୁଣସୂତ୍ର ମିଶିପାରିବେନି, ସଦୃଶ ଗୁଣସୂତ୍ରର ଅଂଶ ଗୁଡ଼ିକ ପରସ୍ପର ଅଦଳ ବଦଳ ହେଇଥାନ୍ତି। ୟା ଦ୍ୱାରା ଆମର ଲାଭ କ'ଣ ହୁଏ ନା ଗୁଣ ଗୁଡ଼ିକ ଯେତେବେଳେ ପୁଣି ଏମାନେ ଅଲଗା ହେଇଯିବେ। ଆ ଦେହରେ ଏଇ ପାଖକୁ ଚାହିଁଲେ ଆମେ ଏଇଟା ଆ ପରବର୍ତ୍ତୀ ଅବସ୍ଥାରେ ଦେଖିବା କେମିତି ହେଇଥିବ ନା ଏଇଠି ତ ଆମର ଥିଲା, ସେଇଥିରେ ଥିଲା ବଡ଼ ବିଟା, ଏଇଠି ଆସିକି ସାନ ବି ହେଇଯାଇଛି, ଆଉ ୟା ପାଖରେ ଏଇଟା ଅଛି ବଡ଼ ବି, ଯଦିଓ ଏଇଟା ହେଉଛି ଅଲଗା ଗୁଣସୂତ୍ର, ୟାର ଖଣ୍ଡ ଏଠି ଲାଗିପାରିଲା, ୟାର ଖଣ୍ଡ ଏଠି ଲାଗିପାରିଲା। ତାପର ଅବସ୍ଥା ହେଉଛି କ'ଣ ନା ଡିପ୍ଲୋଟିନ୍। ଡିପ୍ଲୋଟିନ୍ ଅବସ୍ଥାରେ କ'ଣ ହୁଏ ନା ଗୁଣସୂତ୍ର ମାନେ ଆହୁରି କ୍ଷୁଦ୍ର, ଆହୁରି ସ୍ଥୂଳ ହୁଅନ୍ତି। ତେଣୁ ଯେତେବେଳେ ଆମେ ଗୋଟେ ଜିନିଷକୁ ଜାକିକି ଯେତେ ଛୋଟ କରି କରି ନେବା, ଶେଷକୁ ସେ ଗୋଟେ ଗୋଲାକାର ପିଣ୍ଡ ଭଳିଆ ଦେଖାଯିବ ଆମକୁ। ତେଣୁ ସେଇଭଳିଆ ଆମକୁ ଦେଖା ଯାଇଥାଏ ସେ ଅବସ୍ଥାରେ। ଆଚ୍ଛା, ତେଣୁ ଡିପ୍ଲୋଟିନରେ ଆମର ସରିଗଲା ପାରାନ୍ତରଣ କାଏଜମା। ତାପରେ ଡାୟାକାଇନେସିସରେ ମୁଁ କହିଲି କ'ଣ ହବ ତମର ଲାଷ୍ଟ ଶେଷ ଅବସ୍ଥା, ଯେ ଏଇ ଅବସ୍ଥାରେ ସେମାନେ ଆହୁରି କ୍ଷୁଦ୍ର ଆଉ ସ୍ଥୂଳ ହେବା ଲାଗି ଶେଷକୁ ବର୍ତ୍ତୁଳାକାର ଦେଖାଯାଆନ୍ତି ବା ମୁଦି ଆକାର, ମୁଦ୍ରିକା ଆକାର ଦେଖାଯାଆନ୍ତି। ଏଇ ଅବସ୍ଥାରେ ଆମେ ଯଦି ଦେଖିବା ନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ସେ ଦୁଇଟାକ ଆମକୁ ଆଉ ଦେଖାଯିବେ ନାହିଁ। ତା ବଦଳରେ କ'ଣ ହେଇଥିବ ଆମେ ଦେଖିବା, ଗୁଣସୂତ୍ର ଭିତରେ ସେଣ୍ଟ୍ରୋଜୋମ ଦୁଇଟାକ ଅଲଗା ହେଇଯାଇଛନ୍ତି ଆଉ ଗୁଣସୂତ୍ର ଅଂଶ ଅଦଳ ବଦଳ ହେଇଯାଇଛି। ଏଇଠି ଦେଖିବା, ଦେଖ ଡିପ୍ଲୋଟିନ୍ ଅବସ୍ଥାରେ ଏଇ ଜାଗାରେ କାଏସ୍ମା ବିନ୍ଦୁ ଯୋଉଠିକି ଅଂଶ ବଦଳେଇଲେ, ଅଂଶ ବଦଳେଇଲା ପରେ କ'ଣ ଏଇ ବ୍ଲୁ ଅଂଶଟା ରେଡ୍ ଅଂଶରେ ଲାଗିପାରିବ, ରେଡ୍ଟା ବ୍ଲୁରେ। ଆକ୍ଚୁଆଲି ଏମିତି କଲର ହେଇକି କ୍ରୋମୋଜୋମ ବା ଗୁଣସୂତ୍ରରେ ନଥାଏ, ଆମେ ବୁଝିବା ପାଇଁ ଏମିତି ଆମେ କରିଛେ। ଡାୟାକାଇନେସିସରେ କ'ଣ ମାନେ ସେମାନେ ଆହୁରି ଛୋଟ ହେଇକି ତାଙ୍କ ଅଂଶ ବଦଳେଇ ଦେଇକି ସେ ଦେଖାଯାଉଥାନ୍ତି କିଭଳି ନା ସେସବୁ ବର୍ତ୍ତୁଳାକାର ଅବସ୍ଥା ଦେଖାଯାଉଥାନ୍ତି। ତାହେଲେ ଆଜି ଆମର ଏଇ ଶ୍ରେଣୀରେ, ଏଇ କ୍ଲାସରେ ଖାଲି ଆମେ ଉପାବସ୍ଥା ପାଞ୍ଚଟା ଯାକ ଆଦ୍ୟାବସ୍ଥାର ପଢ଼ିଲେ। ଆ ପରବର୍ତ୍ତୀ ଶ୍ରେଣୀରେ ଆମେ ଅର୍ଦ୍ଧ ବିଭାଜନର ଅନ୍ୟ ସବୁ ଅବସ୍ଥା ଗୁଡ଼ିକ ପଢ଼ିବା। ଆଜି ପାଇଁ ଏତିକି।